ଚାପ୍ଟରର ଫର୍ଷ୍ଟ ଅନୁଶୀଳନୀ, ଅନୁଶୀଳନୀ 4A କୁ ଡିଟେଲରେ ଡିସ୍କସନ୍ କରିବା। ଠିକ୍ ଅଛି? So without wasting our time, let's get started. ଆଚ୍ଛା, ତ ଅନୁଶୀଳନୀ ଡିସ୍କସନ୍ କରିବା ଆଗରୁ ଆମେ କିଛିଟା ଜିନିଷ ପୁଣି ରିକଲ୍ କରିନେବା, ତାକି ଆମର ଅନୁଶୀଳନୀର କ୍ୱେଶ୍ଚିନ୍ ସବୁ ଆମକୁ ଇଜିଲି ଜଲ୍ଦି ଜଲ୍ଦି ହେଇଯାଉ, ରାଇଟ୍? ଦେଖ, ଯଦି ତମର ଏ ଆଉ ବି 90 ଡିଗ୍ରୀ ଅଛନ୍ତି, ତାହେଲେ sin A equals to cos B ହବ। ଫର ଏକ୍ସାମ୍ପଲ, ଯଦି ମତେ ଦେଖାଗଲା କୋଉଠି sin 85 degree, right? 85 ସାଙ୍ଗରେ 5 ମିଶିଲେ 90 ଡିଗ୍ରୀ ହେଉଛି। ତ ଏଇଠି ଡାଇରେକ୍ଟଲି ମୋ ଦିମାଗକୁ ଆସିବା କଥା କି ଇଏ ତମର cos 5 degree ସାଙ୍ଗରେ ସମାନ, ରାଇଟ୍? ଠିକ ସେମିତି ଯଦି ମୁଁ cos 85 degree ଲେଖିଲି, ଇଏ ତମର sin 5 degree ସାଙ୍ଗରେ ସମାନ। ଠିକ ଅଛି? ତ ଏ ଆଉ ବି ମିଶିଲେ 90 ଡିଗ୍ରୀ ଯଦି ଆମକୁ ଦେଖାଗଲା, ତାହେଲେ ଇଏ ଆମ କାମକୁ ବହୁତ ହି ଜ୍ୟାଦା ଇଜି କରିବ, ରାଇଟ୍? ଠିକ ସେମିତି tan A equals to cot B, sec A equals to cosec B, ୟାର ୟୁଜ୍ ଆମେ ଅନୁଶୀଳନୀରେ ବହୁତ ଜ୍ୟାଦା କରିବା। ତାପରେ ଏଇ ତିନିଟା ବି ବହୁତ important result. Sin A into sec B equals to 1, provided ଯଦି ତମର ଏ ଆଉ ବି ମିଶିଲେ କେତେ ହେଉଛନ୍ତି? 90 ଡିଗ୍ରୀ ଅଛନ୍ତି। ଯଦି ଦିଟା ଆଙ୍ଗେଲ ମିଶିଲେ 90 ଡିଗ୍ରୀ ହେଉଛନ୍ତି, ତେବେ ଏଇ ଯୋଉ ଛଅଟା କଣ୍ଡିସନ ଅଛି, ଏଇଟା ତମର ଆପ୍ଲିକେବଲ ହବ, ରାଇଟ୍? ଠିକ ସେମିତି cos A into cosec B also 1 ହେଇଯିବ, tan A into cot B also 1 ହେଇଯିବ, ରାଇଟ୍? ଯଦି A plus B 90 degree ହେଲା, sin A equals to cos B, tan A equals to cot B, sec A equals to cosec B, ଇଏ ତିନିଟା ରେଜଲ୍ଟ। ଠିକ ସେମିତି sin A into sec B equals to 1, cos A into cosec B equals to 1, tan A into cot B equals to 1। ୟା ବାହାରେ ଆମକୁ କିଛି ଭ୍ୟାଲ୍ୟୁଜ ମଧ୍ୟ ମନେ ରଖିବାକୁ ପଡିବ, ଯେମିତି sin 0 ଡିଗ୍ରୀର ଭ୍ୟାଲ୍ୟୁ 0, cos 0 ଡିଗ୍ରୀର ଭ୍ୟାଲ୍ୟୁ 1, sin 90 ର ଭ୍ୟାଲ୍ୟୁ 1 ଆଉ cos 90 ର ଭ୍ୟାଲ୍ୟୁ 0, sin 180 ର ଭ୍ୟାଲ୍ୟୁ 0। sin 0 ଆଉ sin 180 ର ଭ୍ୟାଲ୍ୟୁ ତ ସମାନ, ବଟ୍ cos 0 ଆଉ cos 180 ର ଭ୍ୟାଲ୍ୟୁରେ cos 0 ର ଭ୍ୟାଲ୍ୟୁ ହେଉଛି 1 ଆଉ cos 180 ର ଭ୍ୟାଲ୍ୟୁ ହେଉଛି -1। ଏଇ ଛଅଟା ଭ୍ୟାଲ୍ୟୁ ବି ଆମକୁ ସାଇଡ୍ ବାଇ ସାଇଡ୍ ମନେ ରଖିବାର ଅଛି। ଠିକ ଅଛି? ତ ଏତିକି ରିକଲ୍ କରିନେଲା ପରେ let's start the exercise. ଅନୁଶୀଳନୀ 4A ର କ୍ୱେଶ୍ଚିନ୍ ନମ୍ବର 1 କହିଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଫର୍ଷ୍ଟ ଦେଇଛି sin 80 degree. sin 80 ଡିଗ୍ରୀର ଭ୍ୟାଲ୍ୟୁ କାହା ସହିତ ସମାନ? ତ ଜଷ୍ଟ ନାଉ ଏବେ ଆମେ ଡିସ୍କସନ କଲେ, sin 80 ର ଭ୍ୟାଲ୍ୟୁ cos 10 ଡିଗ୍ରୀର ଭ୍ୟାଲ୍ୟୁ ସହିତ ସମାନ ହେବ, କାହିଁକି ନା 80 ଆଉ 10 ମିଶିଲେ କେତେ ହେଉଛନ୍ତି? 90 ଡିଗ୍ରୀ। ତ sin 80 ଡିଗ୍ରୀର ଭ୍ୟାଲ୍ୟୁ କାହା ସହିତ ସମାନ ହେବ ନା cos 10 ଡିଗ୍ରୀର ଭ୍ୟାଲ୍ୟୁ ସହିତ ସମାନ ହେବ। ଠିକ ସେମିତି cos 65 ର ଭ୍ୟାଲ୍ୟୁ କାହା ସହିତ ସମାନ ହେବ? ଇଏ ତମର sin 90 minus 65 କେତେ ନା 25 ଡିଗ୍ରୀ। ତ cos 65 ର ଭ୍ୟାଲ୍ୟୁ sin 25 ର ଭ୍ୟାଲ୍ୟୁ ସାଙ୍ଗରେ ସମାନ ହେବ। ତାପରେ sin 180 degree, just ନାଉ ଆମେ ଡିସ୍କସନ କରିଥିଲେ, ୟାର ଭ୍ୟାଲ୍ୟୁ ହେଉଛି 0। ଠିକ ସେମିତି cos 90 ଡିଗ୍ରୀର ଭ୍ୟାଲ୍ୟୁ ମଧ୍ୟ କେତେ? Cos 90 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ତମର 0। ତାପରେ cos 110 degree plus sin 20 ଡିଗ୍ରୀର ଭ୍ୟାଲ୍ୟୁ। ଆଚ୍ଛା ଦେଖ, ଏଇଠି ତମେ ଗୋଟେ ଜିନିଷ ଲକ୍ଷ୍ୟ କଲେ ପାଇପାରିବ ଯେ 110 ଡିଗ୍ରୀକୁ ଆମେ 90 ପ୍ଲସ୍ 20 ଡିଗ୍ରୀ ଲେଖିପାରିବା ଏବଂ ଅଲରେଡି ତମକୁ sin 20 degree given ଅଛି, ୟାକୁ ଆମେ ଚେଞ୍ଜ କରିବା ନାହିଁ। ତ cos 90 plus 20 ର ଭ୍ୟାଲ୍ୟୁ କେତେ ହେଇଯିବ? 90 ଯେହେତୁ ଅଛି, ତ cos ଟା ଚେଞ୍ଜ କରିକି sin ହେଇଯିବ ଏବଂ 90 ପ୍ଲସ୍ 20 ଦ୍ୱିତୀୟ ପାଦରେ cos ଟା ନେଗେଟିଭ, ତ ଇଏ ହେଇଗଲା ତମର minus sin 20 degree plus sin 20 degree, ତ ୟାର ଭ୍ୟାଲ୍ୟୁ ହେଇଯିବ ତମର 0। ତାପରେ ଏଇଠି କହିଛି sin 75 degree minus cos 15 degree. ଆଚ୍ଛା, ଏଇଠି ତମେ ଲକ୍ଷ୍ୟ କରିପାରିବ ଯେ 75 ଆଉ 15 ମିଶିଲେ କେତେ ହଉଛି? 90 ଡିଗ୍ରୀ ହଉଛି। ତ ଇଜିଲି ଆମେ sin 75 କୁ cos 15 ଲେଖିପାରିବା ନା ନାହିଁ? Sin A equals to cos B, ଯଦି ତମର A ଆଉ B ମିଶିଲେ କେତେ ହଉଛନ୍ତି? 90 ଡିଗ୍ରୀ। ତ sin 75 କୁ ଆମେ cos 15 ଲେଖିପାରିବା, ମାଇନସ୍ cos 15 degree, ତ ୟାର ଭ୍ୟାଲ୍ୟୁ କେତେ ହେଇଯିବ ନା 0। ତାପରେ sin 0 degree ପଚାରିଛି। sin 0 ର ଭ୍ୟାଲ୍ୟୁ ହଉଛି ତମର, sin 0 ର ଭ୍ୟାଲ୍ୟୁ ତ 0, ବଟ୍ ଏଇଠି cos 0 ର ଭ୍ୟାଲ୍ୟୁ 1, sin 90 ର ଭ୍ୟାଲ୍ୟୁ 1, sin 180 ର ଭ୍ୟାଲ୍ୟୁ ବି ହଉଛି 0। ତ ଏଇଠି ଆମର ଆନ୍ସର ହେଇଯିବ sin 180 degree. ତାପରେ sin 15 degree plus cos 105 degree. ଏଇଠି ମଧ୍ୟ 105 କୁ ଯଦି ଆମେ ଦେଖିବା, 105 କୁ ଆମେ ଲେଖିପାରିବା 90 degree plus 15 degree, cos 90 degree plus 15 degree. Cos 90 plus 15 ଇଏ ତମର କେତେ ହେଇଯିବ? ମାଇନସ୍ sin 15 ହେଇଯିବ ନା ନାହିଁ? ଯେମିତି ଆମେ ଆଗରୁ ଡିସ୍କସନ କଲେ। ଆଉ ଅଲରେଡି ତମ ପାଖରେ sin 15 degree ଅଛି, ତ sin 15 degree minus sin 15 degree ଇଏ ହେଇଯିବ ତମର 0। ତାପରେ ପୁଣି କହିଲା cos 121 degree plus sin 149 degree. ଆଚ୍ଛା, cos 121 କୁ ଆମେ 90 ପ୍ଲସ୍ 31 ଡିଗ୍ରୀ ଲେଖିପାରିବା।
ରାଇଟ୍? ପ୍ଲସ୍ sin 149 degree କୁ ବି ଚେଷ୍ଟା କରିବା ଯେମିତି 31 ଆସିବ। ତ 31 କିପରି ଆସିବ ନା sin 180 minus 31 କଲେ ତମର 149 ଡିଗ୍ରୀ ଆସିଯାଉଛି। ତ cos 90 plus 31, ତ ଇଏ କେତେ ହେଇଯିବ ନା ମାଇନସ୍ sin 31 ହବ ନା ନାହିଁ? ତ ଇଏ ହେଇଗଲା ତମର, ତଳେ କରିଦଉଛି, minus sin 31 degree plus sin 180 ଅଛି, ମାନେ sin ତ ଚେଞ୍ଜ ହବ ନାହିଁ, ଆଉ ଦ୍ୱିତୀୟ ପାଦରେ sin positive, ତ ଇଏ ହେଇଗଲା ତମର sin 31 degree, minus sin 31 degree plus sin 31 degree, ତାହେଲେ ଏଇ ଭ୍ୟାଲୁ ବି ଆସିଗଲା ତମର 0। ଠିକ ଅଛି। ତାପରେ ନେକ୍ସଟ ଦେଲା tan 102 degree minus cot 168 degree। ତ ୟାକୁ ବି ଆମେ ଚେଞ୍ଜ କରିକି ଲେଖିପାରିବା tan 90 degree plus 12 degree, 102 କୁ ଆମେ 90 ପ୍ଲସ୍ 12 ଲେଖିପାରିବା, ମାଇନସ୍ cot, ଦେଖ 168 ଏମିତି ଭ୍ୟାଲ୍ୟୁ ହିଁ ଦେଇଛି ତମକୁ ଯେମିତି କି 12 ଡିଗ୍ରୀ ଆସିବ, ତ ୟାକୁ ଆମେ 180 ମାଇନସ୍ 12 ଡିଗ୍ରୀ ଲେଖିପାରିବା। ତ 90 plus theta, tan 90 plus theta ଇଏ ଯାଉଛି ତମର ମାଇନସ୍ cot theta, ତ ମାଇନସ୍ cot 12 degree minus ତାପରେ cot 180 minus theta, 180 ଯେହେତୁ ଅଛି cot କୁ cot ଲେଖିବା, ତାପରେ 180 ମାଇନସ୍ ଥିଟା ଦ୍ୱିତୀୟ ପାଦରେ ତମର ନେଗେଟିଭ ହେଇଯାଏ, ତ ଇଏ ହେଇଯିବ ତମର ମାଇନସ୍ cot 12 degree. ଠିକ ଅଛି। ଆମେ ପୂର୍ବ କ୍ଲାସରେ ବହୁତ ଡିଟେଲଲି ଡିସ୍କସନ କରିଛେ କିପରି ଆମେ ୟାର ସଲ୍ୟୁସନ କରୁଛେ, ରାଇଟ୍? ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନ ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖ। ତ minus cot 12 degree plus cot 12 degree, ଏଇ ଭ୍ୟାଲ୍ୟୁ ହେଉଛି ତମର 0। Then moving on to question number 2, 90 degree plus theta କିମ୍ବା 90 degree minus theta କିମ୍ବା 180 minus theta ର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଯେତେ ବି ଆଙ୍ଗେଲ ଦେଇଛି ଆମକୁ 90 ପ୍ଲସ୍ ଥିଟା କିମ୍ବା 90 minus theta, 180 minus theta, ଏଇ ହିସାବରେ ଆମକୁ ପ୍ରକାଶ କରିବାର ଅଛି। ତ first is sin 111 degree। 111 degree କୁ ଆମେ 90 degree plus 21 degree ଲେଖିପାରିବା। ଠିକ ଅଛି। sin 90 plus theta ର ଭ୍ୟାଲ୍ୟୁ କଣ ହେଇଯାଏ? Cos theta। ତ ୟାକୁ ଆମେ ଲେଖିପାରିବା cos 21 degree। ଠିକ ସେମିତି ୟାକୁ ଆମେ 180 degree minus 69 degree ମଧ୍ୟ ଲେଖିପାରିବା। ତ 180 minus theta, sin 180 minus theta ତମର କେତେ ହେଇଯାଏ ନା sin theta, ତ ୟାର ଭ୍ୟାଲୁ sin 69 degree ମଧ୍ୟ ହେଇପାରିବ। ଫର୍ଷ୍ଟ ବିଟ୍ ଗଲା। ତାପରେ ସେକେଣ୍ଡ ବିଟ୍ ରେ ଦେଇଛି cos 122 degree, ତ ୟାକୁ ଆମେ ଲେଖିପାରିବା cos 90 degree plus 32 degree କିମ୍ବା ୟାକୁ ଆମେ ଅଲସୋ ଲେଖିପାରିବା cos 180 degree minus 58 degree। ତ cos 90 plus theta ୟାର ଭ୍ୟାଲୁ ହେଇଯିବ ମାଇନସ୍ sin theta, ତ ମାଇନସ୍ sin 32 degree, ତ ୟାର ଭ୍ୟାଲୁ ହେଇଗଲା ପୁଣି cos 180 minus theta, cos 180 minus theta ର ଭ୍ୟାଲୁ ହେଉଛି ତମର minus cos 58 degree, minus cos theta। ଠିକ ଅଛି। ଠିକ ସେମିତି ବିଟ୍ ନମ୍ବର 3 କହିଛି tan 99 degree, ତ ୟାକୁ ଆମେ ଲେଖିପାରିବା tan 90 degree plus 9 degree କିମ୍ବା ୟାକୁ ଆମେ tan 180 degree minus 81 degree ମଧ୍ୟ ଲେଖିପାରିବା। ତ tan 90 plus theta ତ ହେଇଯିବ ତମର ମାଇନସ୍ cot theta, ତ minus cot 9 degree, tan 180 minus theta ତ ୟାର ଭ୍ୟାଲୁ ହେଇଯିବ ତମର minus tan 81 degree। Then bit number 4 କହିଛି cot 101 degree, 101 କୁ ଆମେ ଲେଖିପାରିବା 90 degree plus 11 degree କିମ୍ବା ୟାକୁ ଆମେ ଲେଖିପାରିବା cot 180 degree minus 79 degree। ଠିକ ଅଛି। ତ ୟାକୁ ଆମେ ଲେଖିପାରିବା cot 90 plus theta, ତ ୟାର ଭ୍ୟାଲୁ ହେଇଯିବ ମାଇନସ୍ tan theta, ତ ମାଇନସ୍ tan 11 degree କିମ୍ବା cot 180 minus theta, ତ ୟାର ଭ୍ୟାଲୁ ହେଇଗଲା ତମର ମାଇନସ୍ cot 79 degree। ଠିକ ଅଛି। ତାପରେ next bit number 5, sin 91 degree, ତ ୟାକୁ ଆମେ ଲେଖିପାରିବା sin 90 degree plus 1 degree କିମ୍ବା ୟାକୁ ଆମେ ଲେଖିପାରିବା sin 180 degree minus 89 degree। ତ sin 90 plus theta ଇଏ ହେଇଯିବ ତମର cos 1 degree, ଆଉ ଏଇ value sin 180 minus theta ତ ଇଏ ବି ହେଇଯିବ ତମର sin 89 degree। ଠିକ ଅଛି। Then moving on to bit number VI, cosec 93 degree, ୟାକୁ ଆମେ ଲେଖିପାରିବା cosec 90 degree plus 3 degree କିମ୍ବା cosec 180 degree minus 87 degree। ତ cosec 90 plus theta ଇଏ ହେଇଯିବ ତମର sec theta, Cosec 180 minus theta ଇଏ ହେଇଯିବ ତମର cosec 87 degree। ତ ଏଇ ଭ୍ୟାଲୁଜ ଆମେ କେମିତି ଇଜିଲି ଲେଖୁଛେ, ଏଇଟା ମୁଁ ପୂର୍ବ କ୍ଲାସରେ ଟ୍ରିଗ୍ନୋମେଟ୍ରିର ଫର୍ଷ୍ଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି। ତ ଯଦି ତମମାନେ ସେ ଭିଡ଼ିଓକୁ ଦେଖିନ, then please go and watch it. Then next, cos 128 degree। ତ ୟାକୁ ଆମେ ଲେଖିପାରିବା cos 90 degree plus 38 degree କିମ୍ବା cos 180 degree minus 52 degree। ଠିକ ଅଛି। ତ cos 90 plus theta ଇଏ ହେଇଯିବ ତମର minus sin theta, minus sin 38 degree। ଆଉ cos 180 minus theta ଇଏ ହେଇଯିବ ତମର minus cos 52 degree। Then bit number 8, cosec 132 degree। ତ ୟାକୁ ଆମେ ଲେଖିପାରିବା cosec 90 plus 42 degree କିମ୍ବା cosec 180 degree minus 48 degree। Cosec 90 plus theta again ହେଇଯିବ ତମର sec 42 degree। Cosec 180 minus theta ଇଏ ବି ତମର ହେଇଯିବ cosec 48 degree। ଠିକ ଅଛି। Then moving on to the last bit, cot 131 degree। ତ ୟାକୁ ଆମେ ଲେଖିପାରିବା cot 90 degree plus 41 degree or cot 180 degree minus 49 degree। ତ ଇଏ ହେଇଗଲା ତମର cot 90 plus theta, ତ ଇଏ ହେଇଯିବ ତମର minus tan 41 degree। Cot 180 minus theta ଇଏ ହେଇଯିବ ତମର minus cot 49 degree। Okay, then moving on to question number 3। ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଏଠି ତମକୁ cos 85 degree ଦେଇଛି। 0 ରୁ 45 ଡିଗ୍ରୀ ଭିତରେ ଆମକୁ ଏଙ୍ଗେଲରେ ଲେଖିବାର ଅଛି। ଯେମିତିକି ଆମେ ଆଗରୁ ଡିସ୍କସନ କରି କରି ଚାଲିଛି, cos 85 ମାନେ sin 90 minus 85। ତ sin 90 minus 85 ତମର 5 ଡିଗ୍ରୀ। Cos 85 ଦେଖିଲେ sin 5 degree, ଏମିତି ଆମକୁ ଦିମାଗରେ ଆସିବା କଥା। ତ cot 85, cot ର କମ୍ପ୍ଲିମେଣ୍ଟାରୀ କିଏ? Tan, tan 5 degree ହେଇଯିବ, ରାଇଟ୍? ତ ଫର୍ଷ୍ଟ ର ଆନ୍ସର ହେଇଯିବ sin 5 plus tan 5। ତାପରେ ସେକେଣ୍ଡ ବିଟ୍ sin 75, ଇଏ କେତେ ହେଇଯିବ? Cos 15 degree, କାହିଁକି ନା 15 ଆଉ 75 ମିଶିଲେ ତମର କେତେ ହଉଛି? 90। ପ୍ଲସ୍ tan 75 ଅଛି, ଇଏ ହେଇଯିବ ତମର cot 15 degree। ଠିକ ସେମିତି bit number 3, cot 65 plus tan 49 ଦେଇଛି। Cot 65 ମାନେ ତମର ହେଇଗଲା tan 25 degree plus tan 49 ଦେଇଛି, ରାଇଟ୍? Tan 49 ମାନେ ତମର cot 41 degree। ଠିକ ଅଛି। Then moving on to question number 4। କହିଛି sin 18 degree by cos 72 degree, ୟାର ମାନ ନିର୍ଣ୍ଣୟ କରିବାର ଅଛି। ଏଠି ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ 18 ଆଉ 72 ମିଶିଲେ କେତେ ହେଉଛି? 90 ଡିଗ୍ରୀ। ତ sin 18 ଜାଗାରେ ଆମେ କଣ ଲେଖିପାରିବା? Cos 72 ଲେଖିପାରିବା ନା ନାହିଁ? Cos 72 by cos 72 degree। ତ ଫର୍ଷ୍ଟ ୟାର ଭ୍ୟାଲ୍ୟୁ ହେଇଗଲା ତମର 1। ଫର୍ଷ୍ଟ ବିଟ୍ର ଆନ୍ସର ଆସିଗଲା 1। ତାପରେ କହୁଛି tan 26 by cot 64। ଏଇଠି ବି ଦେଖ, 26 ଆଉ 64 ମିଶିଲେ କେତେ ହେଇଯାଉଛି? 90 ହେଉଛି। ତ tan 26 ଯାହା, cot 64 ତାହା। ତ ୟାର ଭ୍ୟାଲ୍ୟୁ ବି କେତେ ଆସିଗଲା ନା 1। ଠିକ ଅଛି। ତାପରେ ଦେଖ ଦେଇଛି sin 116 degree by cos 26 degree। ଆଚ୍ଛା, 116 ଆଉ 26 କୁ ଆଡ୍ ଯଦି କରିବା, ସେ ତ 90 ହଉନାହିଁ। ବଟ୍ ଏଇଠି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲକ୍ଷ୍ୟ କରିପାରିବା, sin 116 ଡିଗ୍ରୀକୁ ଆମେ 90 degree plus 26 degree ତ ଲେଖିପାରିବା, ରାଇଟ୍? ଡିଭାଇଡେଡ୍ ବାଇ ତମର କେତେ ହେଇଗଲା? Cos 26 degree, bit number 3। ତ sin 90 plus theta କେତେ ହେଇଯାଏ? Cos theta। ତ ଇଏ ବି ତମର ହେଇଗଲା cos 26 degree by cos 26 degree, ଯାର ଭ୍ୟାଲ୍ୟୁ ହେଇଗଲା ତମର 1। ତ ବିଟ୍ ନମ୍ବର 3 ର ବି ଆନ୍ସର କେତେ ଆସିଯିବ ତମର? 1। ତାପରେ ଦେଖ, ବିଟ୍ ନମ୍ବର 4 ରେ ଦେଇଛି cosec 74 by cosec 106। ଏଇଠି ଏବେ ବି 74 106 କୁ ଆଡ୍ କଲେ 90 ତ ହଉନାହିଁ, ତ ଡାଇରେକ୍ଟଲି ଆମେ ଲେଖିପାରିବାନି। ବଟ୍ ୟାକୁ ଆମେ ଲେଖିପାରିବା cosec 74 degree by cosec। ଆଚ୍ଛା, ତଳେ ବି 74 ଆଣିବାକୁ ଟ୍ରାଏ କରିବା। 74 କେମିତି ଆସିବ ନା 180 ମାଇନସ୍ 74 କଲେ ତମର 106 ଡିଗ୍ରୀ ଆସିଯାଉଛି, ରାଇଟ୍? ତ ଇଏ ହେଇଗଲା ତମର cosec 74 degree by cosec 180 minus theta କେତେ ହେଇଯାଏ? Cosec theta। ତ ଏଇଠି ବି ତଳେ ବି ଆସିଯିବ ତମର cosec 74 degree, which is equals to 1। ତ ତମର କ୍ୱେଶ୍ଚିନ୍ ନମ୍ବର 4 ର ବି ଆନ୍ସର ଆସିଗଲା 1। ତାପରେ ବିଟ୍ ନମ୍ବର 5। ବିଟ୍ ନମ୍ବର 5 ରେ ଆମକୁ ଦିଆହେଇଛି Sin 28 by cos 118 degree। ଏଇଠି ବି ଆମେ ଲକ୍ଷ୍ୟ କରିପାରିବା ଯେ ତଳେ ମୁଁ 28 ଡିଗ୍ରୀ ଆରାମସେ ଆଣିପାରିବି। କିପରି? ଦେଖ, cos 118 ମାନେ ତମର 90 degree plus 28 degree। ଏମିତି ହିଁ କ୍ୱେଶ୍ଚିନ୍ ଫ୍ରେମ୍ ହିଁ କରାହେଇଥିବ, ଯୋଉଟା କି 180 ଡିଗ୍ରୀ କିମ୍ବା 90 ଡିଗ୍ରୀ ସାଙ୍ଗେ ରିଲେଟ୍ କଲେ ସେମ୍ ସେମ୍ ଆଙ୍ଗେଲ ହିଁ ଆସୁଥିବ, ରାଇଟ୍? ତ ଇଏ ହେଇଗଲା ତମର sin 28 degree by cos 90 plus theta। ଇଏ କେତେ ହେଇଯାଏ ତମର? ମାଇନସ୍ sin theta। ତ ମାଇନସ୍ sin 28 degree। ଦ୍ୱିତୀୟ ପାଦରେ ତମର sin ଆଉ cosec କୁ ଛାଡ଼ିକି ସମସ୍ତେ ନେଗେଟିଭ। ଓକେ, ତ cos ପାଇଁ ଇଏ ବି ନେଗେଟିଭ ହେଇଯିବ, କିନ୍ତୁ ଯେହେତୁ 90 ଅଛି, 90 ଟା ଚେଞ୍ଜ ହେଇକି ତମର sin ହେଇଯିବ। ତ sin 28 by minus sin 28, ୟାର ଭ୍ୟାଲୁ ଆସିଗଲା -1। ତ ବିଟ୍ ନମ୍ବର 5 ର ଆନ୍ସର ଆସିଗଲା ତମର -1। ଠିକ ଅଛି।